ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲା ଦେଖ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ଲେଖିବା। ତ 1 ନମ୍ବରରେ କ'ଣ ଦିଆହେଇଛି ଦେଖ, ପ୍ରାୟ 75ଟି ଶବ୍ଦରେ ଉତ୍ତର ଦିଅ, ଲଙ୍ଗ କ୍ୱେଶ୍ଚନଟା। ତ ଏକରେ ଦିଆହେଇଛି ଦେଖ, ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହେଲା? ପଏଣ୍ଟ ଆଇରେ ଲେଖିବ, ଭାରତ ଭଳି ଏକ ବିଶାଳ ଉପନିବେଶରେ ଅନେକ ଦିନରୁ ଭାରତର ସାମାଜିକ ଜୀବନରେ ଜାତିପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା ଓ ନରବଳି ଆଦି ନାନା କୁସଂସ୍କାର ପ୍ରଚଳିତ ଥିବାରୁ ଦେଶର ଅବନତି ଘଟିଥିବା ଇଂରେଜମାନେ ବୁଝିଥିଲେ। ଡବଲ ଆଇରେ ଲେଖିବ, ଏହି ବିଶାଳ ଉପନିବେଶକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରାରେ ହସ୍ତକ୍ଷେପ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଯେଉଁ ସାମାଜିକ ପରମ୍ପରାରେ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବ, ସେଥିପ୍ରତି ଇଂରେଜମାନେ ବିଶେଷ ଗୁରୁତ୍ୱ ଦେଲେ ଏବଂ ସେହି ସାମାଜିକ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ତାପରେ ଟ୍ରିପଲ୍ ଆଇରେ ଲେଖିବ, ନୂତନ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେବା ଦ୍ୱାରା ଊନବିଂଶ ଶତାବ୍ଦୀରେ ଦେଶରେ ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଅଭ୍ୟୁଦୟ ହେଲା। ଏହି ବର୍ଗ ଦେଶର ସାମାଜିକ ସାମୂହିକ ଉନ୍ନତି କଥା ଚିନ୍ତା କଲେ ଏବଂ ଦେଶର ଅଧଃପତନ ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକ ଦାୟୀ ବୋଲି ବିବେଚନା କଲେ। ତାପରେ ନମ୍ବର ଆଇଭିରେ ଦିଆହେଇଛି ଦେଖ, ଦେଶକୁ ଏକ ଆଧୁନିକ ଉନ୍ନତ ରାଷ୍ଟ୍ର ଭାବେ ଗଢ଼ିବାକୁ ହେଲେ ଶିକ୍ଷାର ପ୍ରସାର ସହିତ କୁସଂସ୍କାର ଦୂର କରିବାକୁ ଏହି ଶିକ୍ଷିତ ବୁଦ୍ଧିଜୀବୀମାନେ ସଂସ୍କାରକର ଭୂମିକା ନେଇ ଜନସଚେତନା ସୃଷ୍ଟି କଲେ ଏବଂ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଇଂରେଜ ସରକାରକୁ ସହଯୋଗ କରିଥିଲେ। ତାପରେ ଭି, ଇଂରେଜମାନଙ୍କର ସାମାଜିକ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପଛରେ ଔପନିବେଶିକ ସ୍ୱାର୍ଥ ଜଡ଼ିତ ଥିଲା ଏବଂ ଭାରତୀୟମାନଙ୍କୁ ପାଶ୍ଚାତ୍ୟର ଅନୁଗାମୀ କରିବା ସହ ସହଜ ହେବ ବୋଲି ଏହି ପଦକ୍ଷେପ ଗ୍ରହଣ କରିଥିଲେ। ରାଜା ରାମମୋହନ ରାୟ ଓ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଦି ବିଚାରବନ୍ତ ବ୍ୟକ୍ତିତ୍ୱ ଏହି କୁସଂସ୍କାର ଗୁଡ଼ିକ ଉଚ୍ଛେଦ କରିବା ପାଇଁ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ ନମ୍ବର ଖ, ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖ। ପଏଣ୍ଟ ଆଇରେ ଲେଖିବ, ଊନବିଂଶ ଶତାବ୍ଦୀରେ ସାରା ଭାରତବର୍ଷରେ ଆରମ୍ଭ ହୋଇଥିଲା ସମାଜ ସଂସ୍କାର ଆନ୍ଦୋଳନ। ଏହି ଆନ୍ଦୋଳନରେ ଓଡ଼ିଶା ବାଦ ପଡ଼ିନଥିଲା। ଓଡ଼ିଶାର ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜ ରଚନା ମାଧ୍ୟମରେ ପ୍ରଚଳିତ କୁସଂସ୍କାର, ବାଲ୍ୟ ବିବାହ, ସତୀଦାହ ପ୍ରଥା, ଜାତି ପ୍ରଥା ଇତ୍ୟାଦିକୁ ଘୋର ବିରୋଧ କରିଥିଲେ। ନାରୀ ଶିକ୍ଷା, ବିଧବା ବିବାହ ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ। ତାପରେ ଟ୍ରିପଲ୍ I, Harihar Das Sharma ନାମକ ଜଣେ ପଣ୍ଡିତ ସଂସ୍କୃତି ସହିତ ଇଂରାଜୀ, ଗ୍ରୀକ, ଲାଟିନ୍ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ବୋଲି କହୁଥିଲେ। ଏହାର ବିରୋଧରେ ହରିହର ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ। ତାପରେ ନମ୍ବର ଟ୍ରିପଲ୍ I, ସାମାଜିକ ସଂସ୍କାର ଆନ୍ଦୋଳନ ପଛରେ ସଂସ୍କାରକ ମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଇଂରେଜ ସରକାରଙ୍କ ଉଦ୍ଦେଶ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କେତୋଟି ନିର୍ଦ୍ଦିଷ୍ଟ କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ ବେଳେ ଔପନିବେଶିକ ସ୍ୱାର୍ଥ ସାଧନ ସରକାରଙ୍କ ଉଦ୍ଦେଶ୍ୟ ଥିଲା। ମାତ୍ର ସଂସ୍କାରମାନେ ରାଷ୍ଟ୍ର ଗଠନ ଓ ରାଷ୍ଟ୍ରର ଉନ୍ନତି ଚାହିଁଥିଲେ। ତାପରେ ଆଇଭି, ସଂସ୍କାରମାନେ ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା, ନାରୀ ଶିକ୍ଷାର ପ୍ରସାର କରିବା ପାଇଁ ଚାହିଁଥିଲେ, କିନ୍ତୁ ସରକାରଙ୍କ ସହଯୋଗ ଏଥିରେ ମିଳିନଥିଲା। ତାପରେ ଭିରେ ଲେଖିବ, ଏହି ସଂସ୍କାର ଆନ୍ଦୋଳନର ପରବର୍ତ୍ତୀ ସମୟରେ ଲୋକମାନଙ୍କ ମନରୁ ନିଜ ସଂସ୍କୃତି ଓ ସାମାଜିକ ପରମ୍ପରାକୁ ନେଇ ଚାଲିଥିବା ହୀନମନ୍ୟତା ଦୂର କରିବାରେ ତଥା ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିବାରେ ସହାୟକ ହୋଇଥିଲା। ତାପରେ ନମ୍ବର ଗ, ଗରେ ଦିଆହେଇଛି ଦେଖ, ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଇଂରେଜମାନଙ୍କ ମନୋଭାବ ସମ୍ପର୍କରେ ଆଲୋଚନା କର। ପଏଣ୍ଟ ଆଇରେ ଲେଖିବ, ଇଂରେଜ ଶାସନ ସମୟରେ ସରକାର ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଇନଥିଲେ। 1899 ମସିହାରେ ପ୍ରଥମ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା। ତାପରେ ଡବଲ ଆଇରେ ଲେଖିବ, ସେତେବେଳେ ସ୍କୁଲ ପରି କଲେଜରେ ମଧ୍ୟ ଜଣେ ବିଜ୍ଞାନ ଅଧ୍ୟାପକ ନିଯୁକ୍ତି ପାଇଁ ପଦାର୍ଥ ବିଜ୍ଞାନ, ରସାୟନ ବିଦ୍ୟା, ଜୀବ ବିଜ୍ଞାନ ଆଦି ବିଜ୍ଞାନର ସବୁ ବିଷୟ ପଢ଼େଇବାକୁ ବାଧ୍ୟ ହେଉଥିଲେ। ତାପରେ ଟ୍ରିପଲ୍ I, 1875 ମସିହା, ସରି, 1875 ମସିହା ବେଳକୁ ସମଗ୍ର ଦେଶରେ କେବଳ ବମ୍ବେ, ମାନ୍ଦ୍ରାଜ ଓ କଲିକତାରେ ତିନି ଗୋଟି ମେଡ଼ିକାଲ କଲେଜ ରହିଥିଲା। ଓଡ଼ିଶାରେ ପ୍ରଥମ କରି 1876ରେ କଟକଠାରେ ଏକ ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା। ତାପରେ ଆଇଭି, ଇଂରେଜ ସରକାର ବୈଷୟିକ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇନଥିଲେ। ପ୍ରଥମେ ସରକାର ଭାରତର ଉତ୍ତରପ୍ରଦେଶର ରୁର୍କିଠାରେ ଏବଂ ଇଞ୍ଜିନିୟରିଂ କଲେଜ ସ୍ଥାପନା କରିଥିଲେ। ସେହି କଲେଜରେ କେବଳ ୟୁରୋପୀୟ ଛାତ୍ର ପାଇଁ ପ୍ରବେଶାଧିକାର ରହିଥିଲା। 1930 ମସିହାରେ ସମଗ୍ର ଦେଶରେ 10ଟି ଇଞ୍ଜିନିୟରିଂ କଲେଜ ଥିଲା। ତାପରେ ଭିରେ କ'ଣ ଦିଆଯାଇଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଞ୍ଜିନିୟରିଂ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଅନେକ ଇଞ୍ଜିନିୟରିଂ କଲେଜ ସ୍ଥାପନା କରିବାକୁ ବାଧ୍ୟ ହେଲେ। ତାପରେ ଲେଖିବ, ଓଡ଼ିଶାରେ 1884 ମସିହାରେ ବାଲେଶ୍ୱର ନିକଟରେ ଏକ ଶିଳ୍ପ ତାଲିମ ସ୍କୁଲ ଓ କଟକରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହୋଇଥିଲା। ପରେ ଏହା ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହୋଇଥିଲା। ତାପରେ ନମ୍ବର ଘ, ଇଂରେଜ ଶାସନ କାଳରେ ଶିକ୍ଷା ସମ୍ବନ୍ଧରେ ଇଂରେଜମାନଙ୍କ ମଧ୍ୟରେ ହୋଇଥିବା ବିତର୍କର ସୂଚନା ଦିଅ। ଉତ୍ତର ଲେଖିବ, ଇଂରେଜ ଶାସନ ଆରମ୍ଭ ହେଲା ପରେ ଭାରତ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ସରକାର ପାରମ୍ପରିକ ଶିକ୍ଷା ବଦଳରେ ଆଧୁନିକ ଶିକ୍ଷା ଦେବାକୁ କୌଣସି ଯତ୍ନ କରିନଥିଲେ। ଭାରତର ଆଧୁନିକ ଶିକ୍ଷାର ପ୍ରସାର ହେଲେ କମ୍ପାନୀକୁ କୌଣସି ଲାଭ ହେବ ନାହିଁ ବୋଲି ସରକାର ମନେ କରୁଥିବା ବେଳେ ଖ୍ରୀଷ୍ଟିଆନ ମିଶନାରୀମାନେ ଦାବି କଲେ ଯେ ସରକାର ଆଧୁନିକ ଶିକ୍ଷା ପ୍ରଚଳନ କରିଛୁ, ଯାହାଦ୍ୱାରା ଶିକ୍ଷିତ ବର୍ଗ ପାଶ୍ଚାତ୍ୟ ବର୍ଗ ସଂସ୍କୃତ ତଥା ଆଚରଣକୁ ଆପଣେଇବାକୁ ଆଗ୍ରହ ହେବେ। ତାପରେ ଡବଲ I, ଊନବିଂଶ ଶତାବ୍ଦୀର ତୃତୀୟ ଚତୁର୍ଥ ଦଶକ ବେଳକୁ ଭାରତରେ କେଉଁ ପ୍ରକାର ଶିକ୍ଷାନୀତି ପ୍ରଚଳନ ହେବ ତାକୁ ନେଇ ଇଂରେଜ ବୁଦ୍ଧିଜୀବୀ ମହଲରେ ଘୋର ତର୍କ ବିତର୍କ ଆରମ୍ଭ ହେଲା। ତାପରେ ଟ୍ରିପଲ୍ I, triple ଆଇରେ ଦେଖ କ'ଣ ଦିଆହେଇଛି। ତମେ ଭିଡ଼ିଓଟିକୁ ପଜ୍ କର ଆଉ ଲେଖିନିଅ, କାରଣ ମୁଁ ଯଦି ପଢ଼ିବି ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ। ତେଣୁ ତୁମେମାନେ ପଜ୍ କରି କରିକି ଲେଖିନିଅ, ବୁଝିହେଲା? ହସ୍ତକ୍ଷେପ କରନ୍ତି ଏତିକି ଲେଖିବ। ତାପରେ ଭି, ତାପରେ କ'ଣ ଦିଆହେଇଛି ଦେଖ, ପଜ୍ କରିକି ଲେଖିନିଅ ପିଲାମାନେ। ତାପରେ ନମ୍ବର 1 ଦିଆହେଇଛି, ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ବିଶ୍ଳେଷଣ କର, ବିଶ୍ଳେଷଣ କରିବ। ତାପରେ ପଏଣ୍ଟ ଡବଲ I, pause କର ଆଉ ଲେଖିନିଅ। ତାପରେ ଟ୍ରିପଲ୍ I, ତାପରେ ଆଇ ଭି, ତାପରେ ଭି। ତାପରେ ନମ୍ବର 2, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଶବ୍ଦରେ ଦିଅ। କ, ସତୀ ପ୍ରଥା କ'ଣ ଲେଖିବ। ବିଶେଷ କରି ଭାରତ ବଙ୍ଗ ପ୍ରଦେଶର କୁଳୀନ ଓ ଉଚ୍ଚବର୍ଗରେ ସତୀ ପ୍ରଥା ନାମକ ଏକ କୁସଂସ୍କାର ପ୍ରଚଳିତ ଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏଭଳି ଦାହ ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା। ତାପରେ ନମ୍ବର ଖ, କନ୍ୟା ହତ୍ୟାର ପ୍ରମୁଖ କାରଣ କ'ଣ? ଉତ୍ତର ଲେଖିବ, କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି ଅନେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରୁନଥିଲେ। ତାପରେ ଲେଖିବ, ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟା ବିବାହକୁ ଏକ ସମସ୍ୟା ବୋଲି ଏବଂ ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ପାଇଁ ଏକ ପ୍ରଥାରେ ପରିଣତ ହେଲା। ତାପରେ ନମ୍ବର ଗ, ନମ୍ବର ଗରେ କ'ଣ ଦିଆହେଇଛି ପିଲାମାନେ ଦେଖ, ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ଉତ୍ତର ଲେଖିବ, ସମାଜରେ ସଂସ୍କାର ଆଣିବା ନିମନ୍ତେ ରାଜା ରାମମୋହନ ରାୟ 1828 ମସିହାରେ ବ୍ରାହ୍ମ ସଭା ଗଠନ କରିଥିଲେ। ଏହା 1830 ମସିହାରେ ବ୍ରାହ୍ମ ସମାଜ ଭାବେ ନାମିତ ହେଲା। ତାପରେ ଡବଲ ଆଇରେ ଲେଖିବ, ଏହି ସଂଗଠନ ମୂର୍ତ୍ତି ପୂଜା, ସତୀ ପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା ତଥା ପର୍ଦ୍ଦା ପ୍ରଥାକୁ ବିରୋଧ କରୁଥିଲେ। ନାରୀ ଶିକ୍ଷାର ପ୍ରସାର ପାଇଁ ଏବଂ ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାରଙ୍କୁ ସହଯୋଗ କରିଥିଲେ। ତାପରେ ଘ, ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ଉତ୍ତର ଲେଖିବ, ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କଲେ। ତାଙ୍କୁ ରାମକୃଷ୍ଣ ଭଣ୍ଡାରକର ଏହି ଦିଗରେ ସହଯୋଗ କରିଥିଲେ। ତାପରେ ଟ୍ରିପଲ୍ I, sorry double I, ଏହା ଜାତି ପ୍ରଥା ଓ ଅସ୍ପୃଶ୍ୟତାର ତୀବ୍ର ବିରୋଧୀ କରୁଥିଲା ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ହିନ୍ଦୁ ମୁସଲମାନ ଏକତାର ବଡ଼ ସମର୍ଥକ ଥିଲା। ତାପରେ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଉତ୍ତର ଲେଖିବ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ପ୍ରଧାନ ଶିଷ୍ୟ ଥିଲେ। 1897 ମସିହାରେ ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତାପରେ ଡବଲ I, ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତିପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ଯୁକ୍ତି କରିଥିଲେ। ତାପରେ ଦେଖିବା, ତାପରେ କ'ଣ ଦିଆଯାଇଛି? 3 ନମ୍ବର ଦିଆଯାଇଛି, ଶୂନ୍ୟସ୍ଥାନ ପୂରଣ କର। କ, ଉଡ୍ସ ଡେସ୍ପାଚ୍ ଡ୍ୟାସ୍ ମସିହାରେ ଅନୁମୋଦିତ ହୋଇଥିଲା। ତ ପିଲା, ଏହାର ଉତ୍ତର ହେବ 1854, 1854 ମସିହା। ତାପରେ ଖ, 1868ରେ ଓଡ଼ିଶାର ଡ୍ୟାସ୍ ଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। କେଉଁଠାରେ? କଟକଠାରେ। ଖରେ ଲେଖିଦେବ କଟକ। ଗ, କଲିକତାରେ ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେତେ ମସିହାରେ ପିଲାମାନେ ଜାଣିଛ କି? ଯଦି ଜାଣିଛ, କମେଣ୍ଟରେ ଜଣାଅ। ଏଇଟା ହେବ 1857 ମସିହା। ତାପରେ ଘ, ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହାରେ ପିଲାମାନେ? 1876 ମସିହା, 1876 ମସିହା। ଓ, ଆର୍ଯ୍ୟ ସମାଜ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା। ଆର୍ଯ୍ୟ ସମାଜ 1875 ମସିହାରେ ସ୍ଥାପିତ ହୋଇଥିଲା। ତାପରେ ନମ୍ବର 4, ନମ୍ବର 4ରେ କ'ଣ ଦିଆଯାଇଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ବିବେକାନନ୍ଦ, ବିବେକାନନ୍ଦ ସହିତ କ'ଣ ହେବ? ରାମକୃଷ୍ଣ ମିଶନ। ବିବେକାନନ୍ଦଙ୍କ ସହିତ ହେବ ରାମକୃଷ୍ଣ ମିଶନ। ମହାଦେବ ଗୋବିନ୍ଦ ରାନାଡ଼େ, ମହାଦେବ ଗୋବିନ୍ଦ ରାନାଡ଼େଙ୍କ ସହିତ କ'ଣ ହେବ? ପ୍ରାର୍ଥନା ସଭା। କ'ଣ ହେବ? ପ୍ରାର୍ଥନା ସଭା। ତାପରେ ବା ସମାଜ, ପ୍ରାର୍ଥନା ସମାଜ, ସରି। ତାପରେ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟଙ୍କ ସହିତ କ'ଣ ହେବ? ବ୍ରାହ୍ମ ସମାଜ। ତାପରେ ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ ହେବ ଆର୍ଯ୍ୟ ସମାଜ। ତାପରେ ଅଛି ମିର୍ଜା ଗୁଲାମ ଅହମ୍ମଦ, ମିର୍ଜା ଗୁଲାମ ଅହମ୍ମଦ ହେବ ଅହମ୍ମଦୀୟ ଆନ୍ଦୋଳନ। ବୁଝିଲା ପିଲାମାନେ? ତାପରେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଦିଆହେଇଛି? ଭାରତୀୟ ନବଜାଗରଣ ଧାର୍ମିକ ସାମାଜିକ ସଂସ୍କାର ଆନ୍ଦୋଳନ ମୁଖ୍ୟ ଭୂମିକା ଯେଉଁମାନେ ଗ୍ରହଣ କରିଥିଲେ, ସେମାନଙ୍କ ଫଟୋ ସଂଗ୍ରହ କରି ଗୋଟିଏ ଆଲବମ୍ ତିଆରି କର। ଏଇଟା ହେଉଛି ତୁମ ପାଇଁ କାମ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.